Hello everyone, welcome to my YouTube channel Dipti Lifestyle. ତ ମୁଁ ଭଲରେ ଅଛି, I Hope ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ତ ହେଉଛି ବାବା ମାର ଏନିଭର୍ସରୀ। ଆଉ ଏବେ ତ ମର୍ଣ୍ଣିଂ 8ଟା ହେଲାନି, ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଦେଖିବା ଆଗୁ ଆଗକୁ କେମିତି କ'ଣ ଭିଡ଼ିଓ ହେଉଛି। ଚାଲନ୍ତୁ ଭିଡ଼ିଓରେ ଲାଗି ହେଇ ରୁହନ୍ତୁ ଓ ଲାଷ୍ଟ ଯାଏଁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଆଉ ଯିଏ ନ୍ୟୁଲି ଅଛନ୍ତି ଆମ ଚ୍ୟାନେଲରେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ତ ଆମା ପୂଜା କରୁଛନ୍ତି। ଆଜି ଟିଫିନରେ ହେବ ବରା, ତରକାରୀ ଆଉ ରୁଚି ଚାଉଳ କ୍ଷୀରି। ଏବେ ତ ତିନି ଜଣ ଯା ମନ୍ଦିର ପଳେଇଛନ୍ତି। ମୁଁ ଏବେ ଟିଫିନ୍ ପ୍ରିପେୟାର କରୁଛି।
ସାଙ୍ଗମାନେ, ଏବେ ତ ଆମେ ମନ୍ଦିର ଯାଇକି ଆସିଗଲୁ। ତାପରେ ଏବେ ବ୍ରେକଫାଷ୍ଟ ଚାଲିଛି। ଆଜି ବ୍ରେକଫାଷ୍ଟରେ ଗୋଟେ ବଢ଼ିଆ ଆଇଟମଟା ହେଇଛି। ଦେଖନ୍ତୁ, ବରା, ତରକାରୀ ଆଉ ପୁରା ସ୍ପେଶିଆଲ କ୍ଷୀରି ଗୋଟେ ହେଇଛି। ବାବା, ତମ ଫେଭରେଟ୍ ଆଇଟମଟା ଆଜି ହେଇଯାଇଛି ନାଇଁ କି?
ମୋର କାବୁଲି ବୁଟ ତରକାରୀ ମାନେ ମତେ ହାଇ।
ଆଉ କ୍ଷୀରିଟା?
କ୍ଷୀରିଟା ଟେଷ୍ଟ ସୁପର ଫାଷ୍ଟ।
ଭଲ ଅଛି, ଟେଷ୍ଟ ଭଲ ଲାଗୁଛି।
ହୁଁ।
3 hours later.
ସାଙ୍ଗମାନେ, ଟିଫିନ୍ ହେଲା ପରେ ଆଉ କିଛି ଭିଡ଼ିଓ ମୁଁ କରିପାରିନି। ଆଉ ଏ ତ ମିଟିଂ ଥିଲା, ପଳେଇଥିଲେ ଆଜି, ଆଉ କିଛି ବି ବ୍ଲଗ୍ ହେଇନି। ଏବେ ତ ଇଭିନିଂ ହେଇଗଲାନି। ମୁଁ ଆମା ପାଇଁ ଗୋଟେ ଶାଢ଼ୀଟି ଆଉ ବାବା ପାଇଁ ଗୋଟେ ଡ୍ରେସ୍ଟେ ଆଣିଛି, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ନେଇକି ମାନେ ଆମକୁ ବାବାକୁ ଦେବା, ଆପଣମାନଙ୍କୁ ମୁଁ ଦେଖେଇବି ସବୁ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ପିନ୍ଧିକି ସେ କୁଆଡ଼େ ଯିବେ, କ'ଣ ପ୍ରୋଗ୍ରାମ୍ ଅଛି, ମୁଁ ଆପଣମାନେ ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ତ ଜାଣିପାରିବେ ଆଗୁ ଆଗୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ମୁଁ ଆପଣଙ୍କୁ ଶାଢ଼ୀଟା ଆଉ ବାବାର ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେନ୍ ସେମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଆମର ଶାଢ଼ୀଟା ଏଇଟା। କ୍ୟାମେରାରେ ବ୍ଲୁ ପଳେଇ ଆସୁଛି, ତ ଏଇଟା ବ୍ଲୁ ନୁହଁ, ମାନେ ଆପଣମାନେ ବ୍ଲୁ ଭାବୁଥିବେ, ଏଇଟା ବ୍ଲୁ ନୁହଁ, ଏଇଟା ଗୋଟେ ଆମର ଗ୍ରୀନ୍ ଟାଇପ୍ର ଗୋଟେ କଲର୍ଟା। ଚାଲନ୍ତୁ ଦେଖିବା। ମୁଁ ତ ବ୍ଲାଉଜ୍ ମଧ୍ୟ ଷ୍ଟିଚ୍ କରିଦେଇଛି ରାତିରେ ବସିକି, ସେ ଜାଣିନାହାନ୍ତି। ଚାଲନ୍ତୁ ଦବା। ଏଇଟା ତ ବାବାର ସାର୍ଟଟା। ଆମା ଦେଖ, ଏଇଟା ଦେଖ, ତମ ପାଇଁ କ'ଣ ଆସିଛି ଦେଖ, ଏଥିରେ କ'ଣ ଅଛି।
ବଢ଼ିଆ ଶାଢ଼ୀ। ଆଉ ବ୍ଲାଉଜ କେତେବେଳେ ସିଲେଇଥିଲ?
ବ୍ଲାଉଜ ସିଲା ହେଇଛି। ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ, ଆପରେ ପ୍ରୋଗ୍ରାମ ଦେଖିବ କ'ଣ ହବ। ଭଲ ଲାଗୁଛି?
ବଢ଼ିଆ ଅଛି।
ଏଇଟା ବାବାକୁ ବି ଦେଇଦବା ସାର୍ଟଟା, ସେ ବି ପିନ୍ଧିବେ, ରେଡ଼ି ହେବେ। ବାବା, ଏଇଟା ଦେଖ କ'ଣ ଅଛି ଏଥିରେ।
କ'ଣ ଅଛି ମା?
ଦେଖ ଦେଖ।
କେତେବେଳେ ଯାଇକି ଆଣିଲୁ ମା ଏଇଟା?
ଆଉ ଭଲ ଲାଗୁଛି ନା?
ହଁ, ଭଲ ଅଛି ମୋର ତ।
ହଁ, ପିନ୍ଧ ପିନ୍ଧ, ଚାଲ ଜଲ୍ଦି ରେଡ଼ି ହୁଅ, ତାପରେ ପ୍ରୋଗ୍ରାମ କ'ଣ ଦେଖିବ।
ହଁ।
ଏଇଟା ତା ପାଇଁ ଚୁଡ଼ି। ସାଙ୍ଗମାନେ, ମୁଁ ବି ଗୋଟେ ନ୍ୟୁ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି। ଏଇଟା ମୁଁ ନିଜେ ଷ୍ଟିଚ୍ କରିଥିଲି, ତ ଆଜି ମୁଁ ପିନ୍ଧି ଦେଇଛି ଏଇଟା। ତ ମୁଁ ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ତ ବାବା ମାମା ତ ପିନ୍ଧିକି ମଧ୍ୟ ରେଡ଼ି ହେଇଯାଇଛନ୍ତି। ଏଇଟା ଦୁଇ ଜଣ ଯାକର ସେମ୍ ସେମ୍। ବାବା କ'ଣ ଗୋଟେ ଧରିଛନ୍ତି, ଆମ ଗିଫ୍ଟ ଦେବେ। କ'ଣଟା ବାବା ଏଇଟା?
ଇଏ ଖୋଲିଲେ ଜାଣିବୁ।
ହଁ, ଖୋଲ ଖୋଲ ଦେଖିବା।
ଦେଖ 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 ଦେଖ।
ଇୟରିଂ।
ଏ ମାମା, ଏ ମାମା, ଦେଖ।
ଗିଫ୍ଟ ମିଳିଲା ଆଜି।
ବଢ଼ିଆ ଲାଗୁଛି ଆଉ।
ହେଲା ଆଉ ସେମାନେ ଆମେ ଚାରିଜଣ ଯା ଏବେ ବାହାରି ପଡ଼ିଲୁ, ରେଷ୍ଟୁରାଣ୍ଟ ଯିବୁ। ଦେଖିବା, କେକ୍ଟା ତ ଅର୍ଡ଼ର ହେଇଛି, କେକ୍ଟା ନେବା, କେକ୍ଟା ନେଇକି ସେଇଠି ସେଲିବ୍ରେସନ୍ କରିବା। ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ସାଙ୍ଗମାନେ, ଆମେ ତ ଆସି ପହଞ୍ଚି ଯାଇଛୁ। କେକ୍ଟା ଅର୍ଡ଼ର ଦେଇଥିଲୁ, କେକ୍ଟା ତ ନେଇକି ଆମେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଛୁ। ଏବେ ବ୍ରହ୍ମପୁରରେ ନ୍ୟୁଲି ଓପେନ୍ ହେଇଛି ଗୋଟେ ରେଷ୍ଟୁରାଣ୍ଟ, ଡୋଲେ ବିରିୟାନୀ କହିକି। ତ ଚାଲନ୍ତୁ ସେ ଭିତରକୁ ଯିବା, କେମିତି ତାର ଆମ୍ବିଏନ୍ସ କ'ଣ ଦେଖିବା।
Cake ready. ଦେଖନ୍ତୁ ଦେଖନ୍ତୁ, ସେମାନେ କେମିତି ଗୋଟେ ଡିଜାଇନ ହେଇଛି ଯୋଉଟା ସାଉଥ ଇଣ୍ଡିଆନ ଷ୍ଟାଇଲ ପୁରା। ଦେଖିଲ?
ନମସ୍କାର। ଇଣ୍ଟେରିୟରଟା ତ ପୁରା ମସ୍ତ ଅଛି।
ଏପଟେ ଦେଖ, ଆହୁରି ବଢିଆ ସୁନ୍ଦର।
କ'ଣ ଅଛି?
ଏଇଟା ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ସଜେଇଛନ୍ତି ନାଇଁ କି?
ୱାଓ, ବଢ଼ିଆ ହେଇଛି।
ନା। ଏବେ ଗୀତ ପକେଇଲେ, ହ୍ୟାପି ଆନିଭର୍ସରୀ ଗୀତ ପକେଇଲେ।
ଏବେ ତ କେକ୍ କଟିଂ ସରିଲା, ଦେନ୍ ଷ୍ଟାର୍ଟର ବି ପଳେଇ ଆସିଲାନି। ଚାଲନ୍ତୁ ଟେଷ୍ଟ କରିବା ଷ୍ଟାର୍ଟର କେମିତି ଲାଗୁଛି, କ'ଣ ଅଛି।
କାକିନାଡ଼ା ଚିକେନଟା କ'ଣ? ଏଇଟା କାକିନାଡ଼ା ଚିକେନ ନୂଆ ଆଇଟମ୍। ତ ବିରିୟାନୀ ସହିତ କାକିନାଡ଼ା ଚିକେନ ଅଛି।
ଏ କୋଉଟା ପନିର?
ନୂଆ
ପନିରଟା ସମସ୍ତଙ୍କୁ।
ଏଇଟା ଆପଣମାନଙ୍କ ପାଇଁ। ନେମ୍ କ'ଣ ଷ୍ଟାର୍ଟରର?
ଏଇଟା କ'ଣ ସାଉଥ ଇଣ୍ଡିଆନ ଷ୍ଟାଇଲରେ ନାଁଟା କହିଲା, ସାଉଥ ଇଣ୍ଡିଆନ ଷ୍ଟାଇଲର କ'ଣ ଗୋଟେ ନାଁ କହିଲା। ମାନେ ବଢ଼ିଆ ଅଛି ଟେଷ୍ଟ। ଗୋଟେ ସାଉଥ ଇଣ୍ଡିଆନର ଗୋଟେ ଫ୍ଲେଭର ଅଛି, ଯୋଉଟା ମାନେ ଗୋଟେ ପାଉଡର ପକାନ୍ତିନି, ସେ ପାଉଡର ଟେଷ୍ଟ ଅଛି।
ଗାର୍ଲିକ ବି ପଡ଼ିଛି, ଟେଷ୍ଟ ବି ଭଲ ଅଛି।
ଭାଇ, ଆଇଟମ୍ ନାଁ ଯାହା ଟିକେ କହିଦଉନାହାନ୍ତି, ଏଇଟା କ'ଣଟା ଯେ? କ'ଣ କ'ଣ?
Kakinada chicken.
Kakinada chicken. ଏଇଟା
Chicken biryani.
Chicken, ଏଇଟା ମଟନ ବିରିୟାନୀଟା, ଏଇଟା ଭେଜ୍ ବିରିୟାନୀ। ଏଇଟା ମମିଙ୍କ ପାଇଁ ସ୍ପେଶିଆଲି ଆସିଛି ଭେଜ୍ ଦନେ ବିରିୟାନୀ। କିନ୍ତୁ ଏଠି ଭାଇ, ଏଥିରେ ସବୁ ମାନେ ଏଠି ସବୁ ଗୁଡ଼ାକ କଦଳୀ ପତ୍ର ନା ଏଇଟା କି ପତ୍ରଟା ହେଇଛି?
ପନିର ଫନିର ପଡ଼ିନି ନା ଏଇଟାରେ?
ଏଇଟା ଗୋଟେ ନୂଆ ଷ୍ଟାଇଲ, ନୂଆ ଫ୍ଲେଭର। ବାବା, ଟେଷ୍ଟ କରି କହିବ। ଆମ ପ୍ଲେଟ୍ ଏବେ ପୁରା ଫୁଲ୍ ବିରିୟାନୀରେ। ଏଇଟା ଆମେ ଚିକେନ ଷ୍ଟାର୍ଟର, ମାନେ ଗୋଟେ ସାଇଡ୍ ଆଇଟମ୍ ବି ଅଣା ହେଇଥିଲା। ବାବା, ଫାର୍ଷ୍ଟ ଟାଇମ୍ ବାଙ୍ଗଲୋର ଟାଇପ୍ ବିରିୟାନୀ ଖାଇ କେମିତି ଲାଗୁଛି?
ମତେ ମୁଁ ତ ଆଜି ଭଲ ଅଛି।
ସାଙ୍ଗମାନେ, ଆମେ ଡିନର କରିକି ଏବେ ଘରକୁ ଫେରୁଛୁ। ଚାଲ, ଘରୁ ଯିବା ଏବେ, ତାପରେ ମୁଁ କଥା ହଉଛି। ସାଙ୍ଗମାନେ, ଆମେ ତ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ତ ଆମେ ଗୋଟେ ଷ୍ଟାର୍ଟର ଦୁଇଟା ଖାଇଲୁ, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛୁ। ଗୋଟେ ଷ୍ଟାର୍ଟରର ହିଁ ଭିଡ଼ିଓ ହେଇଛି। ଦେନ୍ ମନେ ପଡ଼ିଲା ଭିଡ଼ିଓ ହେଇନି, ବ୍ଲଗ୍ କଥା ମନେ ପଡ଼ିଲା, ଖାଇଦେଲୁ। ତାପରେ ଆଉ ମନ ନାହିଁ ବ୍ଲଗ୍ କରିବା ପାଇଁ। ତ ହଉ, ଯେତିକି ଯାହା କ୍ଲିପ୍ ହେଇଛି ମୁଁ ତ ଦେଖିଲି, ଆପଣମାନେ କେମିତି କ'ଣ ହେଇଛି କହିବେ କମେଣ୍ଟରେ। ତ ଆଜିର ଆନିଭର୍ସରୀ ସେଲିବ୍ରେସନ୍ ତ ଏମିତି ହିଁ ହେଲା।
ସାଙ୍ଗମାନେ, ଆମେ ଯେଉଁ ରେଷ୍ଟୁରାଣ୍ଟଟା ଯାଇଥିଲୁ, ଆକ୍ଚୁଆଲି ସେଇଟା ଏବେ ରିସେଣ୍ଟଲି କମ୍ ଦିନ ତଳେ ହିଁ ଓପେନ୍ ହେଇଛି। ଆଉ ମାନେ ସେଇଟା ପୁରା ବେଙ୍ଗଲୋର ଷ୍ଟାଇଲରେ ଓପେନ୍ ହେଇଛି, ମାନେ ବେଙ୍ଗଲୋର ଷ୍ଟାଇଲରେ ସେମାନେ ବନଉଛନ୍ତି। ଆଟମୋସ୍ଫିୟର ବି ବଢ଼ିଆ ଥିଲା ଆଉ ଡେକୋରେସନ୍ ବି ତା'ର ମସ୍ତ ଥିଲା। ତ ଆପଣ କେବେ ନା କେବେ ଥରେ ଯଦି ବ୍ରହ୍ମପୁର ଆସୁଛନ୍ତି, ତାହେଲେ ସେଠି ଯାଇ ନିଶ୍ଚୟ ଟ୍ରାଏ କରିବେ ଆମର ଚିକପଟ ଦନେ ବିରିୟାନୀ।
ଲୋକେସନଟା ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆମେ ଲୋକେସନଟା ଦେଇଦେବୁ। ଠିକ୍ ଅଛି। ଆଉ ଆମର ତ ବ୍ଲାଉଜଟା ଦେଖିଲେ, ମୁଁ ତ ସେଇଟା ଗୋଟେ ରାତିରେ ମାନେ ସେ ତା କାଲି ଯାହା ଆପଣ ତ ବ୍ଲଗ୍ ଦେଖିବେ 3ରେ ଡେ ହଁ, 3ରେ ଆମେ ଆଣିଥିଲୁ ସେଇଟା।
ମାର୍ଚ୍ଚ 3ରେ। ମାର୍ଚ୍ଚ 1ରେ, ମାନେ ସେଇ ଦିନ ହିଁ ଆଣିକି ସପିଂ କରିକି ପୁଣି ସେ ସାରା ରାତି ପୁରା ରହିକି ତା ମମିଙ୍କ ପାଇଁ ସେ ବ୍ଲାଉଜଟା ବି ରେଡ଼ି କଲା। କାରଣ ଯଦି ଆଜିର ଦିନ ସ୍ପେଶାଲ ବନେଇବାର ଅଛି, ତ ସବୁ ଗୁଡ଼ାକ ଠିକ୍ ରହିବାକୁ ପଡ଼ିବ। ତ ବହୁତ ଖୁସି ଲାଗିଲା।
ଯିଏ ବି ଆମ ଚ୍ୟାନେଲରେ ନ୍ୟୁଲି ଅଛନ୍ତି, ବ୍ଲଗ୍ ଦେଖୁଛନ୍ତି, ସେମାନେ please like, share and subscribe କରିଦେବେ। ଆଉ ଯିଏ ତ ଡେଇଲି ଆମ ମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଇ
ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସବୁବେଳେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ହଉ, ଆମେ ଏଇଠି ଆନିଭର୍ସରୀ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।